ବର୍ତ୍ତମାନ ଆସିଯାଇଛି ଏକ ବଡ଼ ଖବର, ପୁଷ୍ପା ଫିଲ୍ମର ଅଭିନେତା ହୋଇଛନ୍ତି ଗିରଫ। ତେବେ ଦର୍ଶକ ବନ୍ଧୁ, ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବହୁତ ବଡ଼ ଖବର। ପୁଷ୍ପା ଫିଲ୍ମର ଅଭିନେତା ଗିରଫ ହୋଇଛନ୍ତି। ସାଉଥ୍ ସୁପରହିଟ୍ ଫିଲ୍ମ ପୁଷ୍ପାର ଜଣେ ଅଭିନେତାଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଅଭିନେତାଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ମହିଳାଙ୍କର ସୁଇସାଇଡ୍ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ ଗିରଫଦାରୀ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅଭିନେତାଙ୍କର ଅନେକ ଫ୍ୟାନ୍ସମାନଙ୍କ ମଧ୍ୟରେ ନିରାଶା ଭାବ ଖେଳିଯାଇଛି। ତେବେ ସୂଚନା ମୁତାବକ, ପୁଷ୍ପା ଫେମ୍ ଅଭିନେତା ଜଗଦୀଶ ପ୍ରତାପ ଭଣ୍ଡାରୀଙ୍କୁ ଗିରଫ କରାଯାଇଛି। ଜଣେ ମହିଳାଙ୍କୁ ସୁଇସାଇଡ୍ କରିବା ପାଇଁ ଉସ୍କାଇବା ମାମଲାରେ ଜଗଦୀଶଙ୍କ ବିରୋଧରେ ଏହି ଅଭିଯୋଗ ଆସିଥିଲା। ଉକ୍ତ ମାମଲାରେ ହାଇଦ୍ରାବାଦ ପୋଲିସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଷ୍ପା ଦି ରାଇଜ୍ରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବନ୍ଧୁ କେଶବ ଭୂମିକାରେ ସେ ଖୁବ୍ ନିଖୁଣ ଭାବରେ ଅଭିନୟ କରି ଲୋକଙ୍କର ଅନେକ ଲୋକପ୍ରିୟତା ସାଉଁଟିଥିଲେ। ତେବେ 30 ବର୍ଷୀୟ ଜଗଦୀଶ ଜଣେ ଜୁନିୟର ଆର୍ଟିଷ୍ଟଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଆସୁଥିଲେ। ତେବେ ଉକ୍ତ ଯୁବତୀ ଜଣକ ଗତ ମାସ 29 ତାରିଖରେ କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ଯୁବତୀଙ୍କ ପରିବାର ପକ୍ଷରୁ ଜଗଦୀଶଙ୍କ ନାମରେ ହୋଇଥିଲା ଅଭିଯୋଗ। ଅଭିଯୋଗ ଓ ଯାଞ୍ଚ ଆଧାରରେ ଅଭିନେତାଙ୍କୁ 306 ଧାରାରେ ଗିରଫ କରାଯାଇଛି। ମୃତକ ଜଣକ କିଛି ସର୍ଟ ଫିଲ୍ମରେ କାମ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଜଗଦୀଶ ମୃତ ମହିଳାଙ୍କର ଏକ ଭିଡିଓ କ୍ଲିପ୍କୁ ସୁଟ୍ କରିଥିଲେ ଆଉ ତା ସହିତ ତାଙ୍କୁ ଅନେକ ପ୍ରକାରର ବ୍ଲାକମେଲିଂ କରୁଥିଲେ। ଏଥିସହିତ ଯୁବତୀଙ୍କର ପ୍ରାଇଭେଟ୍ ଫଟୋ ମଧ୍ୟ ଇଣ୍ଟରନେଟ୍ରେ ସେ ପୋଷ୍ଟ କରି ଭାଇରାଲ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଯୁବତୀ ଜଣଙ୍କ ମୃତ୍ୟୁ ପରେ ଜଗଦୀଶ ଫେରାର ରହିଥିଲେ ଆଉ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ପୁଷ୍ପା ଫିଲ୍ମ ପାଇଁ କେଶବ ଚରିତ୍ରରେ ଅଭିନୟ କରିଥିବା ଜଗଦୀଶଙ୍କୁ ମଧ୍ୟ ମିଳିଛି ଅନେକ ଗୁଡ଼ିଏ ପୁରସ୍କାର। ତ ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ଲୋକମାନେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ଘଟଣା ଶୁଣିବା ପରେ ସମସ୍ତେ ତାଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଥିବା ଜାଣିବାକୁ ମିଳୁଛି। ଜୟ ଜଗନ୍ନାଥ।